ପୋଲିସ ପାଖରେ ଓଢ଼ଣାରେ ମୁହଁ ଲୁଚାଇ ବସିଥିବା ଏ ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ଏ ମହିଳାଙ୍କ ନାଁ ହେଉଛି କମଳା, ଯିଏକି ଗୋଟେ ବେସରକାରୀ ହସ୍ପିଟାଲରେ ନର୍ସ ଭାବେ କାମ କରନ୍ତି। କିନ୍ତୁ ସେହି ହସ୍ପିଟାଲର ଜଣେ ଡାକ୍ତରଙ୍କ ସହିତ ଏହି ନର୍ସ ତଥା ଏହି ମହିଳା ଏଇଭଳି ଆଜି କିଛି କାଣ୍ଡ ଘଟାଇ ଦେଇଛନ୍ତି, ଯେଉଁଥିପାଇଁ ପୋଲିସ ସିଧା ଏହି ନର୍ସ ମ୍ୟାଡ଼ାମକୁ ଉଠାଇ ଆଣିଛି। ହଁ ଆଜ୍ଞା, ହସ୍ପିଟାଲ ଭିତରେ ଖେଳ କରୁଥିଲେ ନର୍ସ ମ୍ୟାଡ଼ାମ। ଶେଷରେ ଡାକ୍ତରଙ୍କୁ ମଧ୍ୟ ଛାଡ଼ି ନଥିଲେ। ଯେଉଁ ଡାକ୍ତରଙ୍କ ଅଣ୍ଡର ରହି କାମ କରୁଥିଲେ, ସେହି ଡାକ୍ତରଙ୍କ ସହିତ ହିଁ ଖେଳ କରୁଥିଲେ। କିନ୍ତୁ ଆଜି ଶେଷରେ ମହିଳା ନର୍ସଙ୍କର ସବୁତକ ଖେଳ ସରିଯାଇଛି। ଖେଳ ସରିଗଲା ପରେ, ଖେଳ ଧରା ପଡ଼ିଗଲା ପରେ ଏହି ମହିଳା ନର୍ସକୁ ପୋଲିସ ସିଧା ଘରେ ପଶି ଉଠାଇ ଆଣିଛି। ଘଟଣା ଅନୁସାରେ କମଳା ନାମକ ଏହି ମହିଳା ନର୍ସ ଜଣକ ସବୁବେଳେ ନାଇଟ୍ ଡ୍ୟୁଟି କରୁଥାନ୍ତି। ହସ୍ପିଟାଲରେ ରାତି ସାରା କାର୍ଯ୍ୟରତ ଥାନ୍ତି। ଆଉ ଜଣେ ଡାକ୍ତର ଯେତେବେଳେ ହସ୍ପିଟାଲରେ ନାଇଟ୍ ଡ୍ୟୁଟି କରୁଥାନ୍ତି, ସେତିକିବେଳେ ସମସ୍ତ ଡାକ୍ତରମାନଙ୍କ ଭିତରୁ ଏହି ନର୍ସ ଜଣକ ଜଣିଏ ଡାକ୍ତରକୁ ଟାର୍ଗେଟ୍ କରିଥିଲେ, ଯେଉଁ ଡାକ୍ତରଙ୍କ ଅମାପ ସମ୍ପତ୍ତି ଥିଲା। ନର୍ସ ମ୍ୟାଡ଼ାମ ଭାବିଥିଲେ ଡାକ୍ତରଙ୍କୁ ପ୍ରେମ ଜାଲରେ ଫସେଇବେ ଆଉ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେବେ। ଦେଖୁ ଦେଖୁ ତାହା ହିଁ ହେଇଥିଲା। ନର୍ସ ମ୍ୟାଡ଼ାମ ଜଣକ ଡାକ୍ତରଙ୍କ ପାଖକୁ ବିଭିନ୍ନ ବାହାନା ଦେଖାଇ ଯାଉଥିଲେ। ରାତି ଅଧରେ ହସ୍ପିଟାଲରେ କାଁ ଭାଁ ଷ୍ଟାଫ୍ ଥିବାବେଳେ ଏହି ନର୍ସ ମ୍ୟାଡ଼ାମଙ୍କ ନଜର କିନ୍ତୁ ଡାକ୍ତର ଉପରେ ପଡ଼ୁଥିଲା। କେତେବେଳେ ଡାକ୍ତର ରାଉଣ୍ଡରେ ଯାଆନ୍ତି ତ କେତେବେଳେ ଡାକ୍ତର ନିଜ ଚାମ୍ବରରେ ଥାଆନ୍ତି। ଏତିକି ବେଳେ ଏହି ନର୍ସ ମ୍ୟାଡ଼ାମ ଜଣକ ଚାହା ବାହାନାରେ ହେଉ କିମ୍ବା କାମ ବାହାନାରେ ହେଉ, ଅଧିକାଂଶ ସମୟ ଡାକ୍ତରଙ୍କ ଚାମ୍ବର ଭିତରକୁ ଯାଆନ୍ତି। ଦେଖୁ ଦେଖୁ ନର୍ସ ଆଉ ଡାକ୍ତରଙ୍କ ଭିତରେ ଧୀରେ ଧୀରେ ଦୂରତା କମିଥିଲା। କିନ୍ତୁ ଡାକ୍ତର ଏ ନର୍ସକୁ ନେଇ ସେମିତି କିଛି ଭାବିନଥିଲେ। ଡାକ୍ତର ବାସ୍ ଭାବିଥିଲେ, ନର୍ସ ଜଣକ ମୋ ପାଖରେ କାମ କରନ୍ତି ଆଉ ସେଥିପାଇଁ ସେ କେତେବେଳେ ଚା ନେଇ ଆସନ୍ତି ତ କେତେବେଳେ ଭଲ ଦୁଇପଦ କଥା ହେଇଯାଆନ୍ତି। ଏହି ନର୍ସ ତା ମନରେ ଡାକ୍ତରକୁ ନେଇ ଖରାପ ଚିନ୍ତାଧାରା ରଖିଥିଲା। ଡାକ୍ତରକୁ କେମିତି ଫସେଇବ ଆଉ ତାଙ୍କଠାରୁ ଟଙ୍କା ଖସେଇବ, ସେଥିପାଇଁ ସେ ସବୁବେଳେ ଭାବି ନେଉଥିଲା। ବନ୍ଧୁ, ଯେତେବେଳେ ଡାକ୍ତର ଜଣକ ଏଇ ନର୍ସର ସମସ୍ତ କଥା ଜାଣିପାରିଥିଲେ, ତା ମନରେ କ'ଣ ଚାଲୁଛି ସବୁ ବୁଝିପାରିଥିଲେ, ସେତେବେଳେ ଡାକ୍ତର ଏଇ ନର୍ସକୁ ତାଗିଦ କରିଥିଲେ, ଆଉ କେବେ ବି ନାଇଟ୍ ଡ୍ୟୁଟିରେ ଆସିବନି ଏବଂ କେବେ ବି ସେ ଡାକ୍ତର ଚାମ୍ବର ଭିତରକୁ ଆସିବନି ବୋଲି କହି ସିଧା ତାକୁ ମନା କରିଦେଇଥିଲେ। ଏତିକିବେଳେ ନର୍ସକୁ ଅନେକ ବାଧିଥିଲା, ଯାହାଫଳରେ ଏହି ନର୍ସ ଜଣକ ଡାକ୍ତରଙ୍କ ଏମିତି ଅପମାନଜନିତ କଥା ଶୁଣିଲା ପରେ ଶେଷରେ ଏମିତି ଉପାୟ ଆପଣେଇଲା, ଯେଉଁଥିପାଇଁ ଡାକ୍ତର ଜଣକ ନିଜେ ହଇରାଣ ହୋଇଯାଇଥିଲେ। ହଁ ଆଜ୍ଞା, ନର୍ସର ଖେଳ ଅନୁସାରେ ସେ ପୁଣି ଥରେ ରାତି ଅଧରେ ଡାକ୍ତରଙ୍କ ଚାମ୍ବରକୁ ଯାଇଥିଲା ଏବଂ ସେଇଠି ନିଜ ହାତରେ ନିଜେ ପିନ୍ଧିଥିବା ପୋଷାକକୁ ଚିରି ଦେଇଥିଲା ଆଉ ସେଇଠି ଡାକ୍ତରକୁ ଧମକ ଦେଇଥିଲା, ଯଦି ନର୍ସ କଥାରେ ଡାକ୍ତର ରାଜି ନ ହୁଅନ୍ତି, ତାହେଲେ ସେ ତାଙ୍କୁ ଦୁଷ୍କର୍ମ କରୁଛି ବୋଲି ଚିଲେଇବ ଏବଂ ଡାକ୍ତରଙ୍କ ନାଁକୁ ବଦନାମ କରିବ। ସେଇ ଡରରେ ଡାକ୍ତର ଜଣକ ଯେମିତି ଛାନିଆ ହୋଇଯାଇଥିଲେ, ନର୍ସ କଥାରେ ରାଜି ହୋଇଯାଇଥିଲେ। ନର୍ସକୁ ଯାହା ଦରକାର ତାହା ଦେବେ ବୋଲି କହିଥିଲେ। ବାସ୍, ସେଇଦିନଠାରୁ ଏଇ ନର୍ସ ଜଣକ ଡାକ୍ତରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲା। କେତେବେଳେ ଅନଲାଇନରେ ନେଉଥିଲା, କେତେବେଳେ କ୍ୟାସ୍ ନେଉଥିଲା ତ କେତେବେଳେ ସୁନା ଗହଣା ମଧ୍ୟ ଡାକ୍ତରଙ୍କ ବେକର ଓ ହାତରୁ ବାହାର କରି ଝାମ୍ପି ନେଇ ଯାଉଥିଲା। ଏମିତି ଡରେଇ ଧମକେଇ ନର୍ସ ଜଣକ ଡାକ୍ତରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିଲା। ଯେତେବେଳେ ସବୁକିଛି ସୀମା ପାର ହୋଇଯାଇଥିଲା, ସେତେବେଳେ ଡାକ୍ତର ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ। ଆଉ ଥାନାରେ ଯେତେବେଳେ ଅଭିଯୋଗ କରାଯାଇଥିଲା, ପୁଣି ଥରେ ନର୍ସ ଯେତେବେଳେ ଚାମ୍ବର ଭିତରକୁ ଯାଇଥିଲା, ଡାକ୍ତରଙ୍କ ଠାରୁ ଟଙ୍କା ମାଗିଥିଲା, ସେତେବେଳେ ତାର ଭିଡ଼ିଓ କରାଯାଇଥିଲା, ସେଇଠି ପୋଲିସକୁ ଦେଖାଯାଇଥିଲା। ବାସ୍, ପୋଲିସ ସେ ଭିଡ଼ିଓ ଆଧାରରେ ସିଧାସଳଖ ନର୍ସର ଘରେ ପଶିଥିଲା ଆଉ ନର୍ସକୁ ଉଠାଇ ଆଣିଥିଲା। ଆଉ ଯେତେବେଳେ ପଚରାଉଚରା କରାଯାଇଥିଲା, ସେତିକିବେଳେ ନର୍ସ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଜଣେ ନର୍ସ ହେଇ ଗୋଟେ ଡାକ୍ତରଙ୍କୁ କେମିତି ପାଣି ପିଇ ଦେଇଥିଲା। ଜଣେ ମହିଳା ହେଇଛି ବୋଲି ତାକୁ ଦୁଷ୍କର୍ମ ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଥିଲା ଆଉ ଡାକ୍ତରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାକୁ ବସିଥିଲା, ଯାହାଫଳରେ ପୋଲିସ ଏବେ ନର୍ସକୁ ଉଠାଇ ଆଣି এই ନର୍ସକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏହି ନର୍ସକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.